ଦାଦା, ଏ ଦାଦା, ମୁଁ କାଳୁକୁ ହିଁ ବାହା ହେବି। କାଳୁକୁ ନ ବାହା ହେଲେ ମରିଯିବି ଦାଦା। କାଳୁର ମୋର ଦୀର୍ଘ 5 ବର୍ଷର ସମ୍ପର୍କ। ଦାଦା କହୁଥିଲା, ନା ନା, ସେ କାଳୁ ଭଲ ପିଲା ନୁହଁ, ମୁଁ ତୋ ପାଇଁ ଡାକ୍ତର ବରଟେ ଠିକ୍ କରିଛି। ଯାହାକୁ ଶୁଣି ମନ ଦୁଃଖ କରିଥିଲା ଝିଆରୀ ଏବଂ ରାଗ ଜର୍ଜରିତ ହୋଇ ରହିଥିଲା। ଆଉ ସବୁ କଥା ବୟଫ୍ରେଣ୍ଡ କାଳୁକୁ ଜଣାଇଥିଲା। କାଳୁ ଏହା ଶୁଣି ରାଗରେ ଗରଗର ହେଉଥିଲା ଆଉ ପ୍ରେମିକା ନିବେଦିତାକୁ କହିଥିଲା, ତୋ ଦାଦାକୁ କିଡନାପ କରି 2 କୋଟି ଟଙ୍କା ଆଉ ସବୁ ସୁନା ଗହଣା ନେଇ ପଳାଇଯିବା ଆଉ ବାହା ହେଇଯିବା। ହଁ ଆଜ୍ଞା, ରାଜ୍ୟରେ ଏବେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି ବ୍ରହ୍ମପୁରର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଯେଉଁ ମାମଲାରେ ସମସ୍ତ 9 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ତାହା ପୁଣି ସୁଧୀରଙ୍କ ମୃତ୍ୟୁ ପରେ। ଏହାକୁ ପୋଲିସ ଉପରେ ପ୍ରଶ୍ନ ଉଠାଇଛନ୍ତି ସୁଧୀରଙ୍କ ପରିବାର। ମୁଣ୍ଡ ଜାମିନର ପଇସା ଦେବାକୁ ପରିବାର ରାଜି ଥିବାବେଳେ କେଉଁ କାରଣରୁ ହତ୍ୟା କରାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ସମ୍ପତ୍ତି ବିବାଦକୁ ନେଇ ଝିଆରୀ ନିବେଦିତା ପାତ୍ର ତାର ବୟଫ୍ରେଣ୍ଡ କାଳୁ ପ୍ରଧାନ ସହ ମିଶି ସୁରଟରୁ ସୁପାରୀ କିଲର ମଗାଇ ହତ୍ୟା କରିଥିବା ଘଟଣା ଉପରୁ ପୋଲିସ ପରଦା ହଟାଇବା ପରେ ଘଟଣାରେ ଏବେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଜେଜେ ବାପା ଖୋଲିଛନ୍ତି ସତ ଘଟଣା। ସେ କହିଛନ୍ତି, ଝିଆରୀ ପାଇଁ ବଡ଼ ପୁଅର ବିୟୋଗ ପରେ ସୁଧୀର ତା ପରିବାରର ସମସ୍ତ କଥା ବୁଝୁଥିଲା। ଝିଆରୀର ବିବାହ ପାଇଁ ଡାକ୍ତର ପୁଅଟେ ଦେଖିଥିଲା, କିନ୍ତୁ ତାର ଏକା ଜିଦ୍, ସେ କାଳୁକୁ ହିଁ ବାହା ହେବ। ଦର୍ଶକ ବନ୍ଧୁ, ସୁଧୀର ପାତ୍ର ହତ୍ୟା ମାମଲାରେ ଝିଆରୀ ହେଉଛି ମୁଖ୍ୟ ଅଭିଯୁକ୍ତ। ଯେଉଁ ସମ୍ପତ୍ତି ଘଟଣା ଉପରୁ ପୋଲିସ ପରଦା ହଟାଇଛି, ତାହା ପରେ ଏବେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ଝିଆରୀଙ୍କର ଏଥିରେ ରହିଛି ସମ୍ପୂର୍ଣ୍ଣ ହାତ? କାରଣ ସୁଧୀର ପାତ୍ର ଏବଂ ତାଙ୍କ ବଡ଼ ଭାଇ ଦୁଇ ଜଣ ଥିଲେ ଜମି ବ୍ୟବସାୟୀ। ଯେଉଁ ଗୁଣି ଗାରେଡ଼ି କରି ବଡ଼ ଭାଇଙ୍କୁ ସାନ ଭାଇ ସୁଧୀର ରାସ୍ତାରୁ ହଟାଇଥିବା କଥା ଉଠୁଛି, କ'ଣ ତାହା ଥିଲା ନିବେଦିତାଙ୍କ ପରିବାରର ରାଗ, ନା ଏ ଘଟଣାରେ ଆଉ କିଛି ରହିଛି କାରଣ? ଏକା ନିବେଦିତା ନା ହତ୍ୟା ପଛରେ ଆଉ କିଏ ରହିଛି, ତାହା ପୋଲିସର ପରବର୍ତ୍ତୀ ଯାଞ୍ଚ ପରେ ସ୍ପଷ୍ଟ ହେବ। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.